ସାରା ଓଡ଼ିଶାରେ ଟାର୍ଗେଟେଡ ହେଟ୍, ମାନେ ହେଟ୍ କ୍ୟାମ୍ପେନ୍ ଚାଲିଛି। ଜଣେ ବ୍ୟକ୍ତିକୁ ଆପଣ ଖଳନାୟକ କରିବେ, କାରଣ ସେ ଯେହେତୁ କିଛି କହୁନାହାନ୍ତି, ସେ ଯେହେତୁ ମିଡ଼ିଆକୁ ଆସିକିରି ବାଇଟ୍ ଦଉନାହାନ୍ତି, ତେଣୁ ତାଙ୍କ ନାଁରେ ଆପଣ ଯାହା ଚାହିଁବେ କହିବେ। ଯେ ଯଦି ଭିକେ ପାଣ୍ଡିଆନ କୋଉଠି ମାନେ ଯଦି କୋଉଠି ଏମିତି କୋଉଠି ଚା ପିଇବାକୁ ବି ଯାଇଥିବେ କି କୋଉଠି ପରିବା କିଣିବାକୁ ଯାଇଥିବେ, ଲୋକ ତାଙ୍କୁ ବାଡ଼େଇ ଦେବେ। ଜବରଦସ୍ତି ଗୋଟେ ଟାର୍ଗେଟେଡ ହେଟ୍ କ୍ୟାମ୍ପେନ୍ ଚାଲିଛି ଜଣେ ବ୍ୟକ୍ତିଟା। 3 ମାସ ହେଲାଣି ସଭାପତି ନିର୍ବାଚନ କରିପାରୁନ, 3 ମାସ ହେଲାଣି ସମ୍ବଲପୁର ଜିଲ୍ଲା ସଭାପତି ବାଛି ପାରୁନ, ଅନ୍ୟମାନଙ୍କର କନ୍ଦଳରେ ବସିକି। ଆମେ ତ ସବୁବେଳେ କହୁଛୁ ବିଜେଡି ଫାଳ ଫାଳ ହେଇକିରି ଅଛି, ବିଜେପି କେତେ ଫାଳ ହେଇକିରି ଅଛି? ତା ଭିତରକୁ ଭିକେ ପାଣ୍ଡିଆନ ଆସିଲେ କାହିଁକି? ଯୋଉ ବିଜେଡି ସାଂସଦ ଭିକେ ପାଣ୍ଡିଆନଙ୍କ ନାଁ ନେଲେ, ସିଏ ପ୍ରଥମ ସ୍ପଷ୍ଟ କରିବା ଦରକାର ଯେ ଭିକେ ପାଣ୍ଡିଆନ ଭିତରକୁ ଆସିଲେ କାହିଁକି? ତାଙ୍କୁ ଭିକେ ପାଣ୍ଡିଆନ ଫୋନ କରିଥିଲେ? ସସ୍ମିତ ପାତ୍ର କହିଥିଲେ ତାଙ୍କୁ ଭିକେ ପାଣ୍ଡିଆନ ଫୋନ କରିଥିଲେ ବୋଲି? ଜୋର ଜବରଦସ୍ତି ଭିକେ ପାଣ୍ଡିଆନଙ୍କ ନାଁକୁ ଅଣାଗଲା କାହିଁକି? କଣ ପାଇଁ ଅଣାଗଲା? ଯାହା ନିଷ୍ପତ୍ତି ନିଆ ହେଇଥିବ ରାଜ୍ୟ ସଭାପତି ହିଁ ନେଇଥିବେ। ଧରନ୍ତୁ ରାଜ୍ୟ ସଭାପତି ମୁନା ଖାଁଙ୍କୁ କହିଲେ ଯେ ଆମେ ଏଇ ନିଷ୍ପତ୍ତି ନେଇଛୁ, ଯଦି ଶେଷ ମୁହୂର୍ତ୍ତ ନିଷ୍ପତ୍ତି ବଦଳିଥିବ ତାହେଲେ ସେ ନିଷ୍ପତ୍ତି ମଧ୍ୟ ରାଜ୍ୟ ସଭାପତି ହିଁ ନେଇଥିବେ। ତେଣୁ ସଭାପତିଙ୍କର ନିଷ୍ପତ୍ତିକୁ ଆପଣ ଚ୍ୟାଲେଞ୍ଜ କରିବେ। ସେଇଟା ନ କରିକିରି ଆପଣ କହୁଛନ୍ତି ଇଏ କରିଛନ୍ତି, ସିଏ କରିଛନ୍ତି, ୟାଙ୍କ ନାଁ ନେଉଛନ୍ତି, ତାଙ୍କ ନାଁ ନେଉଛନ୍ତି, ୟାକୁ ବାହାର କରିଦିଅ, ତାକୁ ବାହାର କରିଦିଅ। ଗୋଟେ ହେଟ୍ କ୍ୟାମ୍ପେନ୍ ଚାଲିଛି ସାରା ଓଡ଼ିଶାରେ। କ'ଣ ସେ ହେଟ୍ କ୍ୟାମ୍ପେନ୍ ମାନେ ସାରା ଓଡ଼ିଶାରେ ଟାର୍ଗେଟେଡ ହେଟ୍, ମାନେ ହେଟ୍ କ୍ୟାମ୍ପେନ୍ ଚାଲିଛି। ଜଣେ ବ୍ୟକ୍ତିକୁ ଆପଣ ଖଳନାୟକ କରିବେ, କାରଣ ସେ ଯେହେତୁ କିଛି କହୁନାହାନ୍ତି, ସେ ଯେହେତୁ ମିଡ଼ିଆକୁ ଆସିକିରି ବାଇଟ୍ ଦଉନାହାନ୍ତି, ତେଣୁ ତାଙ୍କ ନାଁରେ ଆପଣ ଯାହା ଚାହିଁବେ କହିବେ। ତାଙ୍କ ନାଁରେ କହିବେ, ତାଙ୍କ ସ୍ତ୍ରୀ ନାଁରେ କହିବେ, ତାଙ୍କୁ ବାଟଘାଟରେ ଚଲେଇ ଦେବେ ନାହିଁ। ସିଚୁଏସନ ଏମିତି ହେଲାଣି ଯେ ଯଦି ଭିକେ ପାଣ୍ଡିଆନ କୋଉଠି ମାନେ ଯଦି କୋଉଠି ଏମିତି କୋଉଠି ଚା ପିଇବାକୁ ବି ଯାଇଥିବେ କି କୋଉଠି ପରିବା କିଣିବାକୁ ଯାଇଥିବେ, ଲୋକ ତାଙ୍କୁ ବାଡ଼େଇ ଦେବେ। ଜବରଦସ୍ତି ଗୋଟେ ଟାର୍ଗେଟେଡ ହେଟ୍ କ୍ୟାମ୍ପେନ୍ ଚାଲିଛି ଜଣେ ବ୍ୟକ୍ତିଟା। କ'ଣ ପାଇଁ? ଜଣେ ବ୍ୟକ୍ତିର କ'ଣ ମାନେ ଆପଣଙ୍କର ମନେ ହେଇଛି, ଆପଣଙ୍କୁ ଲାଗିଲା ଯେ ମାନେ ଭିକେ ପାଣ୍ଡିଆନ ହଉଛନ୍ତି ଗୋଟେ ଢୋଲ, ଯିଏ ଆସିବ ତାକୁ ବଜେଇକି ପଳେଇବ। ଭିକେ ପାଣ୍ଡିଆନ ଯଦି ନବୀନ ନିବାସରେ ଅଛନ୍ତି, ସେଟା ନବୀନ ପଟ୍ଟନାୟକଙ୍କ ନିଜ ନିଷ୍ପତ୍ତି। ନବୀନ ନିବାସ ହଉଛି ତାଙ୍କ ବାପାଙ୍କ ଘର, ତାଙ୍କ ନିଜ ଘର। ସେ ତାଙ୍କ ଘରେ କାହାକୁ ରଖିବେ, କାହାକୁ ଚା ପିଇବାକୁ ଦେବେ, ସେ ନିଷ୍ପତ୍ତି ସେ ନେବେ। ସେ ନିଷ୍ପତ୍ତି କ'ଣ ଟିଭି ବାଲା ନେବେ ନା ସେ ନିଷ୍ପତ୍ତି ବିଜେପି ନେବ ନା ସେ ନିଷ୍ପତ୍ତି କଂଗ୍ରେସ ନେବ? ଏବଂ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଯେ ଓଡ଼ିଶାରେ ପ୍ରତିପକ୍ଷ ରାଜନୈତିକ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ବିଜେପି ଏବଂ କଂଗ୍ରେସର ମନ୍ତବ୍ୟ ବହୁତ ଜୋର ଚାଲିଛି। ଯଦି ବିଜେଡି ଭିତରେ କିଛି କନ୍ଦଳ ଅଛି, ସେ ନିଷ୍ପତ୍ତି ତାର ସମାଧାନ ସେମାନେ କରିବେ। ସେଥିରେ କଂଗ୍ରେସ କିମ୍ବା ବିଜେପିର ମୁଣ୍ଡ କାହିଁ ବିନ୍ଧୁଛି? ବିଜେପି ଗୋଟେ ଫାଳ ହେଇକି ଅଛି? ବିଜେପିର ଗୋଟିଏ ଗୋଷ୍ଠୀ ଅଛନ୍ତି? 3 ମାସ ହେଲାଣି ସଭାପତି ନିର୍ବାଚନ କରିପାରୁନ, 3 ମାସ ହେଲାଣି ସମ୍ବଲପୁର ଜିଲ୍ଲା ସଭାପତି ବାଛି ପାରୁନ, ଅନ୍ୟମାନଙ୍କର କନ୍ଦଳରେ ବସିକି। ଆମେ ତ ସବୁବେଳେ କହୁଛୁ ବିଜେଡି ଫାଳ ଫାଳ ହେଇକିରି ଅଛି, ବିଜେପି କେତେ ଫାଳ ହେଇକିରି ଅଛି? ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝରରେ ଗୋଟେ ଫାଳ ହେଇକିରି ବିଜେପି ଅଛି ଟିକେ କହିଲେ? କେବଳ କେଉଁଝରରେ କେତେଟା ଫାଳ ଅଛି ଯଦି ଗଣିବେ, ଆପଣ ଗଣି ପାରିବେନି। ସବୁ ଦଳ ଫାଳ ଫାଳ ହେଇକିରି ଥାଏ। ସେଇଟା ହଉଛି ଗୋଟେ ଦଳୀୟ ରାଜନୀତିର, ସେଇଟା ହଉଛି ଗୋଟେ ସୌନ୍ଦର୍ଯ୍ୟ। ଆମର ସବୁବେଳେ ଗୋଟେ ଇଚ୍ଛା, ଆମେ ଭାବୁଛୁ ଯେ ସବୁ ରାଜନୈତିକ ଦଳ ଗୁଡ଼ିକ ଗୋଟେ ଗୋଟେ କର୍ପୋରେସନ ହେଇଯାଆନ୍ତୁ, ପଲିଟିକାଲ କର୍ପୋରେସନ।
ସାର୍, ଏ ଭିତରେ ଚର୍ଚ୍ଚା ହେଉଛି ସସ୍ମିତ ପାତ୍ର ବିଜେପିରେ ଯୋଗ ଦେବେ।
ସସ୍ମିତ ପାତ୍ର ବିଜେପିରେ ଯୋଗ ଦେଲା ଭଳିଆ ପୃଷ୍ଠଭୂମି କାହିଁ ମୁଁ ଦେଖିପାରୁନି। ସସ୍ମିତ ପାତ୍ର ଯଦି ବିଜେପିରେ ଯୋଗ ଦେବେ, ତାହେଲେ ତାଙ୍କୁ ଇସ୍ତଫା ଦେବାକୁ ପଡିବ। ଇସ୍ତଫା ଦେଇକି ଯଦି ଯୋଗ ଦେବେ, ସେ ସେଠି ଯାଇକି କଣ କରିବେ? ସସ୍ମିତ ପାତ୍ର ଖ୍ରୀଷ୍ଟିଆନ କମ୍ୟୁନିଟିରୁ ଆସନ୍ତି। ସେଠି ଯାଇକିରି ଯଦି କୀର୍ତ୍ତନ କରିବେ, କରିବେ, ସେଟା ସସ୍ମିତ ବାବୁଙ୍କ ନିଜ ନିଜସ୍ୱ ବିଚାର।
ସାର୍, ଏମିତି ଗୋଟେ ଗୋଟେ କରି ସବୁ ସାଂସଦକୁ ନେଇଯିବେ?
ନେଇପାରନ୍ତି। ବିଜେଡି ର ସାଂସଦ ମାନେ ଯାଇପାରନ୍ତି, ସେଟା କିଛି ବଡ କଥା ନୁହଁ। କାରଣ ଯୋଉ ସାଂସଦ ମାନେ ଯାଇଛନ୍ତି, ସେମାନେ ଗଲେ ବିଜେଡିରେ ବିଶେଷ କିଛି କ୍ଷତି ହବ? ଏବଂ ସସ୍ମିତ ପାତ୍ର ଯେ ଯଦି ବିଜେପିକୁ ଯିବେ, ସେଥିରେ ମୁଁ କାହିଁ ଭାବୁନି ଯେ ବିଜେପିରେ ଗୋଟେ ପତ୍ର ହଲିବ, ବିଜେଡିରେ ଗୋଟେ ପତ୍ର ହଲିବ। ନା ସେ ବିଜେପି ପାଇଁ କିଛି ଲାଭଦାୟକ ହେବେ, ନା ବିଜେଡି ପାଇଁ କିଛି କ୍ଷତିକାରକ ହେବେ।